ଜୁହାର। ମା କର୍ମାଦେବୀ ଯୁବକ ସଂଘ ତରଫନୁ ମୂଲ ହେଇଥିବାର ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ଇ 12 ନମ୍ବର ଭାଗେ ମୁଇଁ ଜିତୁ ମେହେର ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଧୁନିକତା ଆସବାର ସଙ୍ଗେ ସଙ୍ଗେ ଆମେ ପାଲ୍ଟି ଯାଉଛୁଁ ଆଧୁନିକ ମଣିଷ, ତାର ସଙ୍ଗେ ସଙ୍ଗେ ଭୁଲି ଯାଉଛୁଁ ଆମର୍ ପୁରୁଣା କଳା ସଂସ୍କୃତି, ପରମ୍ପରା ଆରୁ ନାଚ ଗୀତକେ। ତ ଦର୍ଶକ ବନ୍ଧୁ, ଯେ ଜଣେ ଆମର୍ ପୁରୁଣା କଳାକାରିତାକେ ବଞ୍ଚେଇ ରଖିଥିବାର ବୋଡେ଼ନ ବ୍ଲକର ସର୍ଗିଗୁଡ଼ା ଗାଁର ଜଣେ ମୁଡ଼ତୋପୁ କଳାକାରକେ ଭେଟମା ଆରୁ ଜାନ୍ମା ତାର କଳାକାରିତାର ଭିନ୍ ଭିନ୍ କଥା ନିବାବଦେ।
ଶ୍ରୀଯୁକ୍ତ ଅର୍ଛୁ ରାଉତ ଦୁନିଆରେ ଝନେ ବିରଲ ଲୋକ୍ କଲାର୍ ଅଧିକାରୀ ହନ୍, ଯାହା ଏଜ୍ ଦୁନିଆରେ ଦେଖବାର୍ ଲାଗି ନାଇଁ ମିଲେ। ସେ କଲା ଆମର୍ ଲୁକ୍ଲା କଲା, ମୁଡ଼ତୋପୁ କଲା। ଇ ମାଟିର୍ ମହାନ କଳାକାର ମାଟିର୍ ଗୌରବ ଲାଗି କଳାକାର ସାଜି ଆଏଜ୍ ଜଣେ ପରିଚିତ ମୁଡ଼ତୋପୁ କଳାକାର ହନ୍। ନିଜର୍ ଜୀବନ ଜୀବିକାର କାଜେ ମାତି ଯାଇଛନ୍ ମାଟିର୍ ସଙ୍ଗେ, ଜୀବନ ଯୁଦ୍ଧତି ପାଲ୍ଟି ଯାଇଛନ୍ ମାଟିର୍ ମଣିଷ୍। ନିଜର୍ କାମ୍ କବାର୍ ସର୍ଲା ପରେ ସଜବାଜ ହେଇ ବାହାରି ପଡ଼୍ସନ୍ କଳାକାର କଲାର୍ ପ୍ରଦର୍ଶନ ଲାଗି। ଗାଁ ଗାଁ ବୁଲି ଦେଖାସନ୍ ନିଜର୍ କଲାକେ। ସତେ କେଡ଼େ ମହାନ ଏ ସେ କଳାକାର।
ମୋର୍ ନାଁ ହଉଛି ଆଜ୍ଞା ଅର୍ଛୁ ରାଉତ। ମୋର୍ ଘର ସର୍ଗିଗୁଡ଼ା, ମୋର୍ ଜିଲ୍ଲା ହଉଛି ନୂଆପଡ଼ା, ମୋର୍ ବ୍ଲକ ହଉଛି ଆଜ୍ଞା ବୋଡେ଼ନ। ଆଜ୍ଞା ମୁଇଁ କଳା କରି କରୁ ଆଜ୍ଞା ମୁଇଁ ପର୍ଶୁରାମ କରୁଛି ଆଜ୍ଞା, ମୁଇଁ ମୁଡ଼ତପା ବି କରୁଛି ଆଜ୍ଞା, ମୁଇଁ ଦଣ୍ଡ ନାଚ ବି ନାଚୁଛି ଆଜ୍ଞା। ଆପଣଙ୍କ ଧରନ୍ ଦଣ୍ଡ ବି କରୁଛେଁ, ଘୋଡ଼ା ନାଚ ବି ଦେଖେଇଛେଁ ଆଜ୍ଞା, ବିହା ଯାତ୍ରୀ ବି ଯାଏସିଁ ଆଜ୍ଞା। ସେନୁ ଏତ୍କି ଧନ୍ଦା କରୁ କରୁ କଲେ ଏଠି କଲାରେ ମୁଇଁ ଆଜ୍ଞା ସବୁବେଳେ ଯାଉଛେ ଆଜ୍ଞା। ଯେ ଇ ମୋର୍ ମୁଡ଼ତୋପା କଲା ହେଲା ଆଜ୍ଞା, ମୋର୍ ପରିବାରକେ ପୋଷବାଟା 15 ବର୍ଷ ହେଲା ଆଜ୍ଞା। 15 ବର୍ଷ କରି କରି ଆଜ୍ଞା ମୁଇଁ ଗାଁ ଗାଁ ଯାଇକି ଟିଟଲାଗଡ଼ ଅଞ୍ଚଳ ଯାଇଛେ ଆଜ୍ଞା, ନବରଙ୍ଗପୁର ଅଞ୍ଚଳ ଯାଇଛେ ଆଜ୍ଞା, ତ କୋରାପୁଟ ଅଞ୍ଚଳ ଯାଇ ଆଜ୍ଞା ମୋର୍ ପରିବାରକେ ମୁଇଁ ପୋଷିକରି ଆଜ୍ଞା ମୋର୍ ଉଦର ପୋଷିଥିଲି କଲା କରି କରି ଆଜ୍ଞା। ତେବେ ବି ଆଜ୍ଞା ମୋର୍ ପରିବାରକେ ଇ କଲା କରି କରୁ ମୁଇଁ ଚାଲିଛି ଆଜ୍ଞା। କେବେ ଇ କଲାକେ ମୁଇଁ ଛାଡ଼ବାର୍ ନାଇଁ ଆଜ୍ଞା। ତାପରେ ବର୍ଷା ଦିନେ ମୋର୍ ଜମିବାଡ଼ି ବି ଟିକେ ଟିକେ ଅଛି ଆଜ୍ଞା, ଚାଷବାସ ବି କରୁଛି ଆଜ୍ଞା। ଧାନ ଚୁଲ ଲଗେଇ କରି ଆଜ୍ଞା ମୋର୍ ପରିବାରକେ ଏଥିରେ ମେଣ୍ଟେନ୍ କରୁଛି ଆଜ୍ଞା। ଏଥିରେ ମୋର ଏତିକି କରୁଛି ଆଜ୍ଞା। ନମସ୍କାର।
ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛି।
ଆଜ୍ଞା ଆଜ୍ଞା,
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେବେ?
ଠିକ୍ ଅଛି ଆଜ୍ଞା। ହେଲେ ଦର୍ଶକ ବନ୍ଧୁକେ ମୋର ନମସ୍କାର କରୁଛି ଆଜ୍ଞା। ହେଲେ ମୋର ଘର ହେଉଛି ଆଜ୍ଞା ସର୍ଗିଗୁଡ଼ା। ମୋର୍ ନାଁ ହେଉଛି ଅର୍ଛୁ ରାଉତ ଆଜ୍ଞା। ବାପାର ନାଁ ଚେତୁ ରାଉତ, ମାର ନାଁ ହେଉଛି କୁନ୍ତଲା ରାଉତ ଆଜ୍ଞା। ମୋର୍ ଜିଲ୍ଲା ହେଉଛି ଆଜ୍ଞା ନୂଆପଡ଼ା, ମୋର୍ ବ୍ଲକ ହେଉଛି ବୋଡେ଼ନ, ପଞ୍ଚାୟତ ହେଉଛି ମୋର୍ ପରସରା ଆଜ୍ଞା। ଆଜ୍ଞା
ଆଜ୍ଞା, ଆପଣ ଏଇ କଳାକାରିତା କେତେ ବର୍ଷ ହେଲା ଷ୍ଟାର୍ଟ କରିଛନ୍?
ହେଲେ ଆଜ୍ଞା ମୁଇଁ 15 ବର୍ଷ ଷ୍ଟାର୍ଟ କରିଛି ଆଜ୍ଞା। ମୁଇଁ ଛୁଆ ବେଲେ 15 ବର୍ଷରୁ ଏକା ଏଇ କାମଟା କରିଛି ଆଜ୍ଞା।
ଆଜ୍ଞା, ଏ କାମ କାହାରନୁ ଶିଖିଥିଲେ ଏଇ କଳାକାରଟା?
ହଁ ଆଜ୍ଞା, ମୋର ଗୁରୁ ଥିଲା କୁଡ଼ାସଙ୍ଗା ଭୁତରେ ବଲାଙ୍ଗୀର ଜିଲ୍ଲା ଥିଲା ଆଜ୍ଞା। ତାର ଘର ଯାଇକରି ମୁଇଁ କିଛି କିଛି ଶିଖିଲି ଆଜ୍ଞା। ପାଲା କରୁଥିଲି, ଜୋକଡ଼ିଂ କାମ କରୁଥିଲି। ସେ ଜୋକଡ଼ିଂ କାମ କରୁ କରୁ ଆଜ୍ଞା ମୁଇଁ ମୂର୍ତ୍ତି ପାଖରେ 15 ବର୍ଷ ଆଜ୍ଞା ଏ କାମ ଚାଲିଛେ। ଏ ଲକ୍ରୁ ଆଜ୍ଞା ମୁଇଁ ବନ୍ଦ କରିଦେଇଛି, ନହେଲେ ଗାଁ ଗାଁ ବୁଲୁଛି ଚାଲିଥିଲି ଆଜ୍ଞା।
ଆଜ୍ଞା, ଆପଣ ଏଇ କଳାକାରିତା କରି କରି କେତେ ଖୁସି ଅନୁଭବ କରସନ୍?
ଆଜ୍ଞା ଆଜ୍ଞା, ଖୁସି ବେଲେ ଆଜ୍ଞା ଆମେ ଗାଁ ଗାଁକେ ଯାଇକରି ଆଜ୍ଞା ଆମର ନୂଆପଡ଼ା ଜିଲ୍ଲାରେ ଯେ କଲା ହେଉଛି ଜୁନା କଲା ଆଜ୍ଞା। ଏ କଲା କୌଣସି ଜାଗାରେ ନେଇ, ନୂଆପଡ଼ା ଜିଲ୍ଲାରେ କୌଣସି ଜାଗାରେ ଏ କଲା ନେଇ ଆଜ୍ଞା। ତେଣୁକରି ଏ କଲାକେ କେନ୍ତା କରସି ଆଜ୍ଞା, ମୁଁ ବଞ୍ଚେଇକି ରଖୁଛି ଆଜ୍ଞା। ଜଣେ ସେ ଗଲେ ଗାଁ ଗାଁ ଯାଇକରି ଆଜ୍ଞା ସେମାନେ ଯେନ୍ କହିଲେ ନିମନ୍ତ୍ରଣ ପତ୍ର ଦେଲେ ବି କରୁଛି ଆଜ୍ଞା। ମୋର ନିଜ ଖୁସିରେ ବି ନାଟରେ ଫାଟରେ ଯାଇକରି ନିଜେ ନିଜେ ଏକା ଯାଇକରି ମୋ ଖୁସିରେ ହେଇପାରେ ଆଜ୍ଞା କାମ କରୁଛି ଆଜ୍ଞା। ଆର୍ ଏ କଲା ଦେଖିକରି ଆଜ୍ଞା ପାର ଲୋକେ ମୁଇଁ ଖୁସି ଅଛେ, ଆର୍ ଭଗବାନ ମୋତେ ଖୁସି ରଖିছে କଲା ଲାଗି, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ ତାଙ୍କର କଳାକାରିତା ଭିତରେ ସେ ନେଇକରି ବହୁତ ଖୁସି ଅଛନ୍। ହଁ ଆଜ୍ଞା, ଆପଣ ଏଇ କଳାକାରିତାକେ ନେଇକରି ଆପଣ କେନ୍ ସମ୍ମାନିତ ହେଇଛନ୍ ଆଗରୁ?
ହେଇଛେ ଆଜ୍ଞା, ଖରିଆରେ ମହୋତ୍ସବରେ କରିଛେ ଆଜ୍ଞା।
ଆଜ୍ଞା
ତାର ଆଜ୍ଞା ଖରାରେ ସେନ କରିଥିଲା ମହୋତ୍ସବରେ, ସେନ ବି କରିଛେ ଆଜ୍ଞା। ସାର୍ଟିଫିକେଟ୍ ବି ଦେଇଛନ୍ ଆଜ୍ଞା ଆପଣ, ସେନ ବି ପାଇଛେ, ସାର୍ଟିଫିକେଟ୍ ବି ପାଇଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା, ଖୁସିର କଥା ଆଜ୍ଞା।
ଆଜ୍ଞା
ଆପଣ ଏଇ କଳାକାରିତାକେ ବଞ୍ଚେଇ ରଖବା ଲାଗି ଆମର୍ କଳାକାରମାନଙ୍କୁ କିଛି ବାର୍ତ୍ତା ଦିଅନ୍।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ହେଲେ ଭଗବାନ କୃପାରେ ଏ କଳାକାରଟା ଆଜ୍ଞା ବଞ୍ଚିକି ରହୁ ବୋଲିକରି ମୋର ଆଶା ଆଜ୍ଞା।
ଆଜ୍ଞା
ବର୍ଷ ବର୍ଷ ଥଉ ଥଉ ବୋଲିକରି ମୋର ଆଶା ଅଛି।
ଆଜ୍ଞା
ଆଉ କଳାକାରମାନଙ୍କୁ ବି ଟିକେ ଜଣାବାକୁ ପଡ଼ବା ଆଜ୍ଞା। ମୁଁ ନମସ୍କାର କରୁଛି ଆଜ୍ଞା, କାଣା କରିବି ତା ଭିତରେ
ଆଜ୍ଞା, ଏଇ କଳାକାରିତା କରବାର୍ ସାଙ୍ଗେ ସାଙ୍ଗେ ଆପଣ ଆରୁ କାଣା କାଣା କରସନ୍?
ଆଜ୍ଞା।
ହଁ ଆଜ୍ଞା, ଇ କଲା ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ହଉଛି ମୁର୍ତ୍ତପୁ କଲା ଆଜ୍ଞା। ଆଉ ଗୋଟେ କଲା ଡଣ୍ଡ ବି କରୁଛେ ଆଜ୍ଞା।
ଆଜ୍ଞା।
ତାପରେ ଦଶକାଠିଆ ବି କରୁଛେ ଆଜ୍ଞା, ପାଲା ବି କରୁଛେ ଆଜ୍ଞା, ତାପରେ ଘୋଡ଼ା ନାଚ ବି ଯାଉଛେ ଆଜ୍ଞା, ବରଯାତ୍ରୀ ବି ଯାଉଛେ ଆଜ୍ଞା। ଏନ୍ତା କରି କରି କଲା ମୁଇଁ 6 7ଟା କରୁଛେ ଆଜ୍ଞା, ଏଇ କଲା କରୁଛେ ଆଜ୍ଞା ସବୁବେଳେ।
ଆଜ୍ଞା।
ଆଜ୍ଞା।
ଜାଣିକରି ଖୁସି ଲାଗଲା ଆଜ୍ଞା କେ ଏ ମୁଡ଼ ତୋପବାର କଲା ସଙ୍ଗେ ସାଙ୍ଗେ ତାଙ୍କର ପରଶୁରାମ ଅଛେ, ଘୋଡ଼ା ନାଚ ଅଛେ, ତାଙ୍କ ସାଙ୍ଗେ ଭିନ୍ନ ଭିନ୍ନ କଲାର ସେ ଗୋଟେ ଅଧିକାରୀ। ହଁ ଆଜ୍ଞା, ଆପଣ ଏ ମୁଡ଼ ତୋପୁ କଲା କାଜେ କାଣା କାଣା ଉପାଦାନ ଲାଗ୍ସି?
ଆଜ୍ଞା। ଇନ ଆଜ୍ଞା ଦେଖ, ପ୍ରଥମରେ ଗୋଟେ ଘୋଡ଼ା ଲାଗ୍ବା ଆଜ୍ଞା।
ଆଜ୍ଞା।
ଘୋଡ଼ା ଲାଗି ସାରିଲା ପରେ ଆଜ୍ଞା ଗୋଟେ ଟୋପି ଗୋଟେ ଲାଗ୍ବା।
ଆଜ୍ଞା।
ଏଇଟା ଟୋପି ମୁକୁଟ, ସେ ସବୁ ପଏଁକ ମଙ୍କ ସବୁ ଲାଗ୍ବା ଆଜ୍ଞା।
ଆଜ୍ଞା। ଆଚ୍ଛା, ଏଇ ଟୋପିରେ କାଁ ପଏଣ୍ଟ ଲଗେଇଛନ୍ ଆଜ୍ଞା ଏଇଟା?
ଇଟା ହଉଛି ଆଜ୍ଞା ଯେନ୍ତା କୁକୁଡ଼ା ପଏଁକ ଆର୍ ଯେନ୍ତା ବକୁଲ ପଏଁକ, ଇ ପଏଁକ ମାନେ ସବୁ ଲାଗ୍ବା। ଇ ପଏଁକ ଗୋଟେ ଇଟା ଗୋଟେ ଇଏ କରାହେଇଛି ଆଜ୍ଞା, ମୁକୁଟ କରାହେଇଛି।
ଆଜ୍ଞା। ଆଜ୍ଞା।
ତାପରେ ଗଣ୍ଠମାଲି ମାନେ ସବୁ ଆଜ୍ଞା ଯେକରି ଫଳମୂଳକେ ସବୁ ତିଆରି କରି କରି ଏଇଟା ଗଣ୍ଠମାଲି କରାହେବା ଆଜ୍ଞା।
ଆଜ୍ଞା।
ତାରପରେ ଏଇଟା ଛାର ଲାଗ୍ବା ଆଜ୍ଞା, 1 କିଲୋ ଭିତରେ ଲାଗ୍ବା। ଏତ୍କି ସାମାନ ଧରଲେ ଆଜ୍ଞା, ଚାପସାର ଫାପସାର ସବୁ ଲାଗିଲେ ଆଜ୍ଞା ଇ କାମଟା ହାସଲ ହେଇପାରୁଛି ଆଜ୍ଞା।
ଆଜ୍ଞା।
ଆର୍ ଛଡ଼େ ନାଇଁ ହେଇପାରେ ଆଜ୍ଞା।
ଆଜ୍ଞା।
ଆପଣ ତ ଦେଖୁଛନ୍ କେଁକଣା ଲାଗିছে, ହାତେ ଲାଗି ଗୋଡ଼େ ମୋର ଚାପସାର ଲାଗିଛି, ଇନ ମୋର ଘୋଡ଼ା ଅଛି, ଇନ ମୋର ଆମ୍ ଟାଙ୍କ ଲାଗିଛି, ଇନ ମୋର ଶିରର ମୁକୁଟ ଲାଗିଛି, ଇନ ମୋର ଗଣ୍ଠମାଲା ମାନେ ସବୁ ଲାଗିଛି ଆଜ୍ଞା। ଆପଣମାନେ ସବୁ ଦେଖୁନ୍ ଆଜ୍ଞା, ଏତିକି କଲେ ଆଜ୍ଞା ଇ କଲାଟା କରିପାରୁଛନ୍ ଆଜ୍ଞା।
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 ବହୁତ ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ମୁଡ଼ତୋପୁ କଳାତେ ଲାଗୁଥିବାର ଭିନ୍ନ ଭିନ୍ନ ଉପାଦାନକେ ଶୁଣିକରି ବହୁତ ଖୁସି ଲାଗେ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିଥିବେ ଆଜ୍ଞା ବେଶଭୂଷା ଦେଖିକରି ଆଜ୍ଞା ଜଣେ ମୁଡ଼ତୋପୁ କଳାକାର। ତ ଆସୁନ୍ ଦେଖମା ଆଜ୍ଞା ମୁଡ଼ତୋପୁ କଳାକାରିତା।
ଠିକ୍ ଅଛି ଆଜ୍ଞା। ଏଗୋ ତାରେ ନାରେ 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 ତାରେ ନାରେ ନାରେ ନା ନା ତା ନା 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 ନାରେ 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 ନା ନା। ଆଗୋ ତାରେ ନାରେ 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 ନା ନାରେ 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 ନା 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 ତାରେ ନା ହୋ ନାରେ ନାରେ ନା ତାରେ ନାରେ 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 ତାରେ ନାରେ ନା ତାରେ ନାରେ ତାରେ ନାରେ ନା। ଆଗୋ ଛାୟା ଦେଖି ଚାଲ ସଜନୀ, ଛାୟା ଦେଖି ଚାଲ ସଜନୀ, କିଏ ଶିକାଲା ଇ ଚାହାନି। ଆଗେ ଖୁଚୁଥିଲୁ ଢଲିଆ କୁସା, ଆଗେ ଖୁଚୁଥିଲୁ ଢଲିଆ କୁସା, ଏବେ ବୁଡ଼େ ଝୁଲେ ବଙ୍ଗାଳୀ ବେନି, ଏବେ ବୁଡ଼େ ଝୁଲେ ବଙ୍ଗାଳୀ ବେନି। ଛେରା ପହରାକେ ଭୁଲି ଯାଇ ନନି ବେଲୁ ଦାକେ ଉଠୁଛୁ, ଯାହା ପଛେ ହେଉ ବାବୁର ବୁଆକେ ବିସ୍ତର ଚାହା ମାଗୁଛୁ। ଛେରା ପହରାକେ ଭୁଲି ଯାଇ ନନି ବେଲୁ ଦାକେ ଉଠୁଛୁ, ଯାହା ପଛେ ହେଉ ବାବୁର ବୁଆକେ ବିସ୍ତର ଚାହା ମାଗୁଛୁ। ନରମ ଗରମ ଖାସି କି ଲସମ ଯଦି ହେଲେ ପାଲି ଜୋର, ପାରାସିଟାମଲ ମେକା ଗୁଣ ତେଲ ଧରି ବୁଲୁ ଘର ଘର। ହାୟରେ ହାୟରେ ଅଙ୍ଗନବାଡ଼ି ଦେଇ ଦେ ମୋର୍ ପାରା ଯୋଡ଼ି, ପରର ପିଲା ଛୁଆ ଆବରି ବସିଛୁ, ନନି ନିଜର ପିଲାରେ ଘଏତା ଛାଡ଼ି, ଆମେ ସରକାରୀ ଅଙ୍ଗନବାଡ଼ି। ଏ ଶୁଣ ଶୁଣ ରେ ପାଲା ଭାଇ ତେଲେନ ପସରା ଗୋଟେ କରୁଛେ ମୁହିଁ, ଶୁଣ ଶୁଣ ରେ ପାଲା ଭାଇ ତେଲେନ ପସରା ଗୋଟେ କରୁଛେ ମୁହିଁ, ତେଲେନ ମ୍ୟାଜି ପସରା ବସା ଖୁଚି ଦେଇଛେ ଢଳିଆ କୁସା। କିଏ ସରମେ ମୁଡ କୁରାକୁ ଖୋଜି ଦେଇଛେ କାନ୍ତରାକୁ, ଗେଲେ ଗେଲେ କଥା ହଉଛେ ଚକେଇ କରି ବସି ଦେଇଛେ ସାନ ମ୍ୟାଜି ବଡ଼ ଗୁତକିଲିଆ ଧରି କରି ଦେ ମସ୍କି। ସୁକା ବନ୍ଧେ ନେଇନ ପାନି ନିଚେ ହଉଛେ ଟାନି ଘାନି, କୁଇଲି ଘରେ କୁଆ ବସା ରେଜବୁଲା ବଡ଼ା ଦଶା। ମୁଇଁ ହେଲେ ମାଖେ କରବି ପିଲା ଗୁଡ଼ିକେ ପେଟେ ଭରବି, ଶୁନିକରି ବୁଢ଼ା ହେଲା ନିଶା ମାର ସୋନାର ଟଙ୍ଗିଆ ଫୁସା। ଧେଇ କରି ପିଲା ଧରଲା ଚୁଟି ଚାରିକରେ ଦେଲା କୁଟି, ଟୁକେ ପଡ଼ଲା ମୁହଁ ମାରି ଦୁନିଆ କେ ଦେଲା ତାଡ଼ି। ଗାଁର ଲୋକେ ହେଲେ ଟେଲି ପେନ୍ ପିଆଲେ ଚଟୁ ଟାଡ଼ି। ଶାସ ଭ କଲେ ଏତ୍କି ହେଲା, ଶାସ ଭ କଲେ ଏତ୍କି ହେଲା, କହେ ପୀତାମ୍ବର ଷାଁଡ଼ ପିଲା। ଆଜ୍ଞା ଏଇଟା କଣ ଲାଷ୍ଟ ଖେଳୁଛେ? ଆଉ ଗୋଟେ ଖେଳାମି। ଇଟା ହଉଛି ମୋର ଘୋଡ଼ା ନାଚ, ଇଟା ହଉଛି ମୋର ଘୋଡ଼ା ନାଚ। ଦୁଇ ମାନ ମୁସୁରୀ ଖାସି, ତିନ ମାନ ଆଜ୍ଞା ଲଙ୍କା ମରିଚ ଖାସି, ଦୁଇ ମାନ ଆଜ୍ଞା ତାର ଜମାଲିଆ ଖାସି ଲାଷ୍ଟ ଆଜ୍ଞା ସେ ସଫଲ ଦୁଇ ବୁଡ଼ା ଖାସି। ଇଏ ମୋର ଘୋଡ଼ା, ଏଇଟା ନାଚ ହେବା, ଏ ଘୋଡ଼ା ନାଚ ହେବା। ଆରେ ଘୋଡ଼ା, ଆରେ ଘୋଡ଼ା, ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଇଏ ମାରେ। ହଁ ଘୋଡ଼ା। ଆଜ୍ଞା, ଇଟା ମୋର ଘୋଡ଼ା ନାଚ ଆଜ୍ଞା, ଇଟା ମୋର ଘୋଡ଼ା ନାଚ। ଇଏ ବାବୁ, ଏ ମୋର ଘୋଡ଼ା ନାଚ ବେଚଲା। ଘୋଡ଼ା, ଆଚ୍ଛା ରେ ଘୋଡ଼ା, ଏ ଧନ୍ୟବାଦ ସର, ରଖ ରଖ ରଖ। ଆଚ୍ଛା ଭାଇ, ଇଟା ହচ্ছে ମୋର ମୃତବା କାମ। ଇଟା କି ତ କାମ ବନ୍ଦ କଲି ଆଜ୍ଞା। ଏବେ ଲାଷ୍ଟ ଗୋଟେ ବତଲା ମୋର ମୂର୍ତ୍ତ ପାଟ ଆଜ୍ଞା। ଯେନ୍ଟା ଅଛି ଆପଣମାନଙ୍କର ଖେଜେ ହଉ, ଦୁଇ ଖେଜା ହଉ, ଟଙ୍କାଟେ ହଉ, 2 ଟଙ୍କାଟେ, 3 ଟଙ୍କାଟେ ହଉ, ଏଇଟା ମୋର ପେଟ ଲାଗି ଭାଇ, ମୋ ଉଦର ଲାଗି, ମୋର ପରିବାର ଲାଗି ଆସିକି ଗ୍ରାମ ଥି ଆଜ୍ଞା। ମୁଇଁ ଏ ଦଶା କରିକି ମୁଁ ମୃତବା କାମ କରୁଛି ଆଜ୍ଞା। ଆପଣମାନେ ଯେନ୍ଟା ଅଛି ହାତେ ତାହା ଧର୍ମ କରିବେ ଆଜ୍ଞା। ଆପଣମାନଙ୍କର ଏବେ ମୁଇଁ ମୂର୍ତ୍ତି ତୋପମି। ହେ ଭଗବାନ, ଆପଣଙ୍କୁ ନମସ୍କାର କରି କହୁଛେ, ଆପଣମାନେ ଯେନ୍ଟା ଦେବେ ଏ ପାଖରେ ଦେବେ। ହେ ହରି, ହେ ଭଗବାନ। ହଉ ଆଜ୍ଞା।
ତ ଆଜ୍ଞା, ଆପଣକେ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ କେନ୍ତା ଲାଗଲା?
ଆଜ୍ଞା, ଭଲ ଲାଗଲା ଆଜ୍ଞା। ହେଲେ ଆପଣମାନେ ବି ଧନ୍ୟବାଦ। ହେଲେ ଆଜ୍ଞା, ଏ କଳାକାର ଯେନ୍ କଳାକାର ମାନେ ଯେନ୍ ଶିଖୁଛନ୍ ଆଜ୍ଞା, ଗାଁ ଗାଁକେ ଯାଇକରି ଯେନ୍ କ୍ୟାମେରା କରି କରି ସବୁଟା କରୁଛନ୍ ଆଜ୍ଞା, ଏଇଟା ବି ଧନ୍ୟବାଦ ଆମର ଲାଗି ଆଜ୍ଞା। ଆପଣମାନେ ଯେନ୍କି ଆସିକି ସହଯୋଗ କରିକି କାହିଁ ଅଛି କାହିଁକି ଯାଇକି ଆସିକରି 3 ଦିନ 4 ଦିନ ଗାଁ ଗାଁ ଯାଇକରି ଯେନ୍ ଇଏ କରୁଛନ୍, ଧନ୍ୟବାଦ କଥା। ଆର୍ ଆପଣମାନଙ୍କୁ ବି ଆମେ ନମସ୍କାର କରୁଛୁ ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣକେ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ପେଇକରି ଆମକେ ବହୁତ ଖୁସି ଲାଗଲା।
ଆଜ୍ଞା, ନମସ୍କାର।
ଜୁହାର। ସତେ ଦର୍ଶକ ବନ୍ଧୁ, ଏଇ ମୁଡ଼ ତୋପୁ କଳାକାର ଦେଖିକରି ବହୁତ ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁ, ଏତ ସମୟ ହେଇଗଲାନ, ଆର୍ ଥରେ ଆମେ ନୂଆ ଅଧ୍ୟାୟତି ନୂଆ କଳାକାରକେ ନେଇକରି ଆସମୁ ଆପଣଙ୍କ ପାଖକେ। ରହୁଛୁ, ଜୁହାର।